ଏଇଟା ଦେଖିପାରୁଥିବେ, ମୋ ଚଉରା ପୂଜା ସକାଳୁ ସକାଳୁ ସବୁ କରିଦେଇଛି। ଆଉ ଏବେ ଏଇଟା ମୋ ସକାଳେ ଆକ୍ଚୁଆଲି ପୂଜା ଅଲରେଡ଼ି ସରିସାରିଛି। ଏଇଟା ସକାଳୁ ଆସିକି ମୁଁ ଭିଡ଼ିଓଟା ବନାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ତ ମୁଁ ଦେଖିପାରୁଥିବେ, ସକାଳୁ ଉଠିକି ପୁରା ପୂଜା କରିକି ଏବେ ଆସିଲି ବ୍ଲଗ୍ ବନେଇବା ପାଇଁ। ଆଉ ମୋର ପୂଜାପୂଜି ସବୁ ସରିଯାଇଛି। ଆଉ ତ ଏଠି ମୋର ଦେଖିପାରୁଥିବେ, ଏଠି ପୂଜା ମାନେ ସରିଯାଇଛି, ଯେହେତୁ ଆଜି ପଞ୍ଚୁକର ଫାଷ୍ଟ ଦିନ। ତ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ପଞ୍ଚୁକର ଫାଷ୍ଟ ଦିନରେ ମାନେ ଶୁଭେଚ୍ଛା। ତ ମୁଁ ଏଇଟା ରୋଷେଇ ଘରକୁ ଆସିଲି, ଏବେ ପାଣି ଟିକେ ଗରମ କରୁଛି। ଏଇଟା ଚା ପଟେ ବସେଇ ଦେଇଛି। ଆଉ ତାପରେ ସକାଳୁ ସକାଳୁ ବାବୁ ତ ଶୋଇପଡ଼ି, ସେ ବୋଧେ ଉଠିଲାଣି ନା କ'ଣ, ମୁଁ ଟିକେ ଦେଖିବି ଯାଉଛି। ଆଉ ଆଜି ତ ସଣ୍ଡେ ଯେହେତୁ ଅଛି, କିଛି ତ କାମ ନାହିଁ, ସବୁ ସରିଯାଇଛି, ଆରାମସେ ରୋଷେଇ ବାସ ଷ୍ଟାର୍ଟ କରାଯିବ ପରେ। ତ ମୁଁ ଫାଷ୍ଟ ଚଉରା ପୂଜା ଫାଷ୍ଟ କରିଦେଲି, ତାପରେ ଆସିଲି ଉପରେ ପୂଜା କଲି। ଚଉରା ପୂଜା ତ କରିଦେଇଛି, ଯେହେତୁ ଅନ୍ଧାର ଥିଲା ସେତେବେଳେ ଭିଡ଼ିଓ ଆଉ ବନେଇ ପାରିନି, ଟାଇମ୍ ବି ହେଉନଥିଲା। ତ ମୁଁ ଦେଖେଇବି ସବୁ କେମିତି କ'ଣ ପୂଜା କରିଛି ମୁଁ ଆଜି। ତ ବାହାରେ ଆସିକି ଥଣ୍ଡା ଲାଗୁଛି ଆଜି ସକାଳୁ ସକାଳୁ ଟିକେ ଆଜି। ତ ମୁଁ ଯେହେତୁ ଦୋକାନ ଆମର ଅଛି ଏପଟେ, ମୁଁ ଭିଡ଼ିଓ ଫିଡ଼ିଓ ଏତେ ବନାଏନି, ବାହାରକୁ ଆସେନି। ଆଉ ଦେଖିପାରୁଥିବେ, ଏଇଟା ଆମର ପୂଜା ପାଠ ସବୁ ସରିଯାଇଛି। ବାବୁନା ଏଟା ଉଠିକି ଦୋକାନରେ ଆମର ବିକ୍ରି କରୁଥିଲା। ଆମ ବାବୁଟା ଚୁମୁଡ଼ି ଦେଇ ତ ବାପା।
ମୋବାଇଲରେ ପାର କରିବି, ପାର କରିବି, ପାର କରିବି।
ଚା ପିଅ, ଚା ଆଣିଦେଇଛି। ଆରେ ତମେ ପୋଡ଼ିଆ ପୋଡ଼ିଆ ଖାଉଥିବ କି କ'ଣ କହିକି ମୁଁ ଆଉ କିଛି କରେନି। ବାବୁନା, ତୁ ବି ସକାଳୁ ପଞ୍ଚୁକ ପାଳବୁ? ପଞ୍ଚୁକ ପାଳବୁ ତୁ ବି? ଦେଖୁଛ, ସେ ଗେମ୍ଟା ଧରିଛି ଗେମ୍ ଖେଳିବା ପାଇଁ। ଗେମ୍ ଖେଳିବୁ? ଗେମ୍ ଖେଳିବୁ କି ବାପା? ତମେ ଗେମ୍ ଖେଳିବ କି? ଚୁମୁଡ଼ି ତ ଏ କର ତ, ଦେଖ ତ, ହେଁ କୁହ ଟିକେ ଦେ, ଦେଇଦେ ଟିକେ ଦଉଛୁ। ଆଜି ନାସ୍ତାରେ ହେଲା ଚକେଲ ଆଉ ଚଣା ତରକାରୀ। ଏଇଟା ବନଉଛି ମୁଁ ଚକୁଳି ତରକାରୀ ତ ଅଲରେଡ଼ି ହେଇଗଲାଣି, ଆଉ ଚକୁଳିଟା ଆଉ ଚାରି ପାଞ୍ଚଟା କରିଦେଲେ। ଆଉ ଚାଲି କ'ଣ ହେଇଛି ନା, ଆଜି ବିରି ମାନେ ଅଧିକା ହେଇଯାଇଛି କାଲି ନାନୀରେ ତ। ଆମର ଆଳୁ ଆଉ ଚଣା ତରକାରୀ ଫାଇନାଲି ରେଡ଼ି ହେଇଗଲା। ଆଉ ଦେଖିପାରୁଥିବେ, ତ ଭିଡ଼ିଓ ବନେଇ ପାରିଲିନି, ଏପଟେ ବ୍ୟସ୍ତ ଥିଲି ଯେହେତୁ ତରକାରୀର ଭିଡ଼ିଓ ଆଉ ବନେଇ ପାରିଲିନି। ଆମର ଫାଇନାଲି ଚକୁଳି ଖାଇବୁ ଆମେ। ରାଗ ଏତେ ହେଇଛି ମାନେ ତରକାରୀ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଶ୍ରୁତି ମାମା ତଳେ ଟିଭି ଦେଖିକି ଖାଉଛି, ଆଉ ସେମାନଙ୍କୁ ନେଇଦେଲି। ତା ବାପା ତ ବାଥରୁମ୍ ଯାଇଛନ୍ତି, ହେଲେ ଖାଇବେ। ଆକ୍ଚୁଆଲି ସକାଳ ଟାଇମ୍ଟା ମାନେ କମ୍ ସେ କମ୍ ମାନେ 9ଟା ଭିତରେ ହିଁ ନାସ୍ତାଟା କଲେ ଠିକ୍ ଲାଗେ। 9ଟାରୁ ବଳିଗଲେ ଆଉ ଜମା ଲେଟ୍ ତ ହେଲେ ଆଉ ବେଳାରେ ଭୋକ ବି ଲାଗିବନି ଖାଇବା ପାଇଁ। ମୁଁ ଯେତିକି ଜଲ୍ଦି ଗାଧେଇବି, ସେତିକି ଜଲ୍ଦି ମୋତେ ନାସ୍ତା କଲେ ଠିକ୍ ଲାଗେ। ଆଉ ବେଶୀ ଲେଟ୍ଟା ଭଲ ନାହିଁ, ଦେହ ପାଇଁ ତ ଖରାପ। ଏ ଘଣ୍ଟିଟା ବାଜି ପଡ଼ିଗଲା।
ସେ ବାସନ।
ଏ ବାସନ ଧୋଇବା ପାଇଁ ଆଉ ତୁ ଟିକେ ଚାଲି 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 ଆ ଦେଇ ଠିଆ ବାପା, ଟିକେ ଠିଆ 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 ତ ଦେଖି, ଠିଆ ଠିଆ ହୁଅ। ଚାଲି ଚାଲି ଚାଲ, ଗଧେଇ ଯିବୁ ଆଗ ନହେଲେ। ଚାଲି ଚାଲି ବାପା, ଚାଲି, ଠିଆ ହୁଅ ତ, ଠିଆ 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 ମଡ଼ିଆ, ଠିଆ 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 ଠିଆ, ଚାଲି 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 ଚାଲି। ପଡ଼ିଗଲା ହେଲା, ପଡ଼ିଗଲା, ସେଗୁଡ଼ା ପକେଇ। ତୁ ଏବେ କ'ଣ କରୁଛୁ ଆସିକି? ଚାଲ ଗାଧୋ। ଏଠି ତେଲ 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 ଫେନା ଦେ ତ ଟିକେ, ସେତିକି ବନ୍ଦ କର। ସାର୍ଟ ପ୍ୟାଣ୍ଟ ଖୋଲ, ସାର୍ଟ ପ୍ୟାଣ୍ଟ ଖୋଲ, ତେଲ ଲଗେଇ ତେଲ ଏତିକି କରୁଛୁ। କିରେ କିରେ, ଆମ ବାବୁନୁଟା କିରେ, ଆମ ବାବୁନୁଟା କିରେ? ଭୋକରେ ନା ତାହେଲେ ଖାଇବା। ନାଚ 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 ନାଚ, କିଛି ନାଚ କରିବ ରେ। ନାଚ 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 ନାଚ। କାଇଁ ଶିଖା ବାପା କାଇଁ? ଏ ନାଚ ନାଚ, ଇ ବୋପାଲୋ ମା। ଝିଟି ପିଟି ଝିଟି ପିଟି ଝିଟି ପିଟି ରେ, ଝିଟି ପିଟି ଝିଟି ପିଟି ଝିଟି ପିଟି ରେ।
କିଏ କରିଦବ ରେ ସୁନା? ମାଉ ମାଉ କିଏ କରିଦବ? ଟମାଟୋ, ଆହା ଏ ଆହା, ଟମାଟର ବଡ଼େ ମଜେଦାର, ଓ ଟମାଟର ବଡ଼େ ମଜେଦାର, ଆହା ଟମାଟର ବଡ଼େ ମଜେଦାର, ଓ ଟମାଟର। ପାଣି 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 ପାଣି। ଆଉ ତାର କାମ ସରିଗଲା, ମେଡିସିନ ଖାଇଦବ। ଏ ଶ୍ରୁତି, ଆଲୋ ଆମା, କୁଆଡ଼େ ଗଲୁ? ଆ ଏତିକି କରିସାରୁ। ବାବୁ ପାଉଡର ଫାଉଡର ଲଗେଇ ଦଉଥିଲି। ଦୁଷ୍ଟ, ହଲେଇବୁନି କ୍ୟାମେରା।
ପାଣି କେମିତି ଶିଖମି?
ହଁ, ଏପଟେ ଠିଆ ତ, ଠିଆ ନିଅ, ଏଠି ଠିଆ, ମେକଅପ୍ ଭାଇନା ପିନ୍ଧେ।
ସୁନ୍ଦରୀ ସୁନ୍ଦରୀ ତତେ ନାମ କାଏ, ତତେ ନାମ କାଏ।
ଆ ଠିଆ ପକେଇ ଟିକେ ଲଗେଇବୁ।
ଦେଖ।
ଟିକା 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 ଦେଖ, ଟିକା ଲଗେଇବା।
ସୁନ୍ଦରୀ ସୁନ୍ଦରୀ।
ହେଲା।
ନା ହେଲା।
କୋଉଠି କରିଦଉଛି କିଏ?
ସୁନ୍ଦରୀ ସୁନ୍ଦରୀ।
ଏଟା ଶୋଇଲା ବଲ ଭାତ।
ଆଉ ମୋ ଭାଇନା ନା ତାଙ୍କୁ ଯଦି ଜୁହାର କରିବ, ସେ ଆପେ କିରା ପଡିଥିଲା। ସତ୍ୟ ଆମେ କ'ଣ କ'ଣ ଖାଉଥିଲ? କ'ଣ ଖାଉଛୁ? ହୁଁ।
କିଛି ନାହିଁ।
କ'ଣ କ'ଣ ଖାଉଛୁ ଦେଖା ଟିକେ। ତ ଆମ ମା ଝିଅର, ବାବୁର କାମ ସରିଗଲା ଆଉ ଆମ ମା ଝିଅର ଗୋଟେ ଖାଇବା ଚାଲିଛି। ତ ଆମର ଆଜି ହେଇଛି ସବୁ ଅରୁଆ ଆଜି ଖାଇବା କଥା, କିନ୍ତୁ ବାବୁ ଛୋଟ ଅଛି ନା, ସେଥିପାଇଁ ମୁଁ ଅରୁଆ ଖାଉନି। ଲାଷ୍ଟ ଦିନ ପୂର୍ଣ୍ଣିମା ଦିନ ଖାଇଦେବି ଆଉ। ନା ମାନେ।
ନା, ମୁଁ ଆଗ ବାଇଗଣ ଖାଇସାରେ।